ଆସନ୍ତାକାଲି ବିଶ୍ୱକର୍ମା ପୂଜା। ଦେବଶିଳ୍ପୀଙ୍କ ପୂଜା ପାଇଁ ଚଳଚଞ୍ଚଳ ଅନୁଗୁଳ ଜିଲ୍ଲାର ନାଲକୋ ନଗରୀ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ମୂର୍ତ୍ତି ଏବଂ ତୋରଣ ନିର୍ମାଣକୁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ନାଲକୋରେ 22ଟି ପୂଜା ମଣ୍ଡପରେ ପୂଜା ପାଇବେ ଦେବଶିଳ୍ପୀ। ବଡ଼ ବଡ଼ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି ନାଲକୋ ସହର। ଆସନ୍ତାକାଲିଠୁ ପୂଜା ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ଚାଲିବ। କିଭଳି ଚାଲିଛି ପୂଜା ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର।
ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ନାଲକୋ ସହର। ଆସନ୍ତାକାଲି ଆଗମନ ହେବ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା। ପାଖାପାଖି 17 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଏହି ପୂଜା ଚାଲିବ। ଆମେ ଆସି ପହଞ୍ଚେ ପଟଲାଇନ୍ ପୂଜା କମିଟିଠାରେ। ଆମ ସହିତ କିଛି ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି ଏବଂ ନାଲକୋ ବାସିନ୍ଦା ମଧ୍ୟ ଅଛନ୍ତି। ସିଧାସଳଖ ପଚାରି ବୁଝିବା, କ'ଣ କହିବେ, କିଭଳି ଦେଖୁଛନ୍ତି ନାଲକୋର ଗଣପର୍ବ ହେଉଛନ୍ତି ବିଶ୍ୱକର୍ମାଙ୍କର ପୂଜା। ବିଶ୍ୱକର୍ମାଙ୍କର ପୂଜା ଆସନ୍ତାକାଲିଠାରୁ ଆରମ୍ଭ ହେବ, ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ନାଲକୋ ନଗର ବିଶ୍ୱକର୍ମା ପୂଜା ପାଇଁ ସର୍ବତ୍ର ପ୍ରଶଂସିତ। ଏଇ ବିଶ୍ୱକର୍ମା ପୂଜା ଦେଖିବା ପାଇଁ ସାରା ଓଡ଼ିଶାରୁ ପୁରପଲ୍ଲୀରୁ ଗ୍ରାମଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଅଧିବାସୀମାନେ ନିଶ୍ଚିତ ଭାବେ ଆସି ନାଲକୋ ନଗରରେ ବିଶ୍ୱକର୍ମା ପୂଜାକୁ ଉପଭୋଗ କରି ଯାଆନ୍ତି। ଚଳିତ ବର୍ଷ ଆମର ଏଇଠି ବିଶ୍ୱକର୍ମା ପୂଜା 17 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ହେଉଛି ଏବଂ ଏହା ମାଧ୍ୟମରେ ଆମର ବିଭିନ୍ନ ପ୍ରକାର ସବୁ ତୋରଣମାନ କରାଯାଇଛି, ଯାହା ଭିତରେ କି ସର୍ବତ୍ର ବିଦ୍ୟମାନ ଯେ ଆମର ବାହୁବଳୀ ଚଳଚ୍ଚିତ୍ରର ପ୍ୟାଲେସ୍, ଯାହା ନାଁ କି ମାହେଶ୍ୱରୀ ପ୍ୟାଲେସ୍, ତାହା ଏଇଠି ସମସ୍ତ ଲୋକ ପାଇଁ ଏକ ଆକର୍ଷଣୀୟ ତୋରଣର ସ୍ଥାନ ନେବ।
ଏହି ନାଲକୋ ବିଶ୍ୱକର୍ମା ପୂଜାରେ ପାଖାପାଖି 22ଟି ମେଢ଼ର କାର୍ଯ୍ୟକ୍ରମ ଚାଲିଛି। ସ୍ପେଶିଆଲି ଆମର ଯେଉଁ ପଟଲାଇନ୍ ପୂଜା କମିଟି ଅଛି, ଏଠି ଆମର ବାହୁବଳୀର ମାହେଶ୍ୱରୀ ପ୍ୟାଲେସ୍ ଯେଉଁଟାକି ବହୁତ ଆଟ୍ରାକ୍ଟିଭ୍ ଅଛି, ସେଇଟା ଉପରେ ଆମେ ବହୁତ ଧ୍ୟାନ ଦେଇଛୁ। ଆମର ଯେଉଁ ଏଠି କାରିଗରୀ ଆମର ଯେଉଁ ଅଛନ୍ତି ତୁଙ୍ଗ ବାବୁ, ଆମର ପୂଜା ଏଇ ଟେଣ୍ଟ ହାଉସ୍, ସେଇ ଆର ମୁଖ୍ୟ ଦାୟିତ୍ୱ ନେଇଛନ୍ତି।
ସବୁବେଳେ ଚାହୁଁଛୁ ପଟଲାଇନ୍ କିନ୍ତୁ ଏକ ନମ୍ବର ରହିବ, ଆଉ ଏକ ନମ୍ବର ହିଁ ରହିବୁ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ତା ଭିତରେ ଅଛି, ସେ ବି ଚାଲିବ। ସବୁଦିନେ ପ୍ରସାଦ ସେବନ ଅଛି, ସେଇ ପରମ୍ପରା ଅନୁସାରେ ଆମର ସବୁ ପୂଜା ଚାଲିବ।
ନାଲକୋରେ ବିଶେଷ କରି ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜାକୁ କାହିଁକି ଧ୍ୟାନ ଦିଆଯାଇଥାଏ, ପ୍ଲସ୍ 17ରୁ 23 ତାରିଖ ପର୍ଯ୍ୟନ୍ତ ପୂଜା ପାଳନ କରିବେ, କିଭଳି ଦେଖୁଛନ୍ତି ଆପଣ?
ଏଠାରେ ପଲ୍ଲୀଶ୍ରୀ ଅନୁଷ୍ଠିତ ହେଉଛି, ବିଭିନ୍ନ ପ୍ରକାର ଦୋକାନ ବଜାର, ଏମିତି ସବୁ ପ୍ରକାର ନାଲକୋ ପରିବେଶ ଏତେ ସୁନ୍ଦର, ଏତେ ଆଟ୍ରାକ୍ଟିଭ୍ ହେଇ ଉଠିବ, ଯେଉଁଟାକି ସମସ୍ତେ ଓଡ଼ିଶାର ପୁରପଲ୍ଲୀର ଲୋକମାନେ ଆସି ତାକୁ ଉପଭୋଗ କରିବେ।
ପଟଲାଇନ୍ ପୂଜା କମିଟି ଏଥର ବାହୁବଳୀ ଯେଉଁ ରହିଛି ମାହେଶ୍ୱତୀ ପ୍ୟାଲେସ୍କୁ ମଧ୍ୟ ସ୍ଥାନ ଦେଇଛି। ଅନ୍ୟପଟେ ମଧ୍ୟ ବିଭିନ୍ନ ସୁଦୃଶ୍ୟ ତୋରଣମାନ ମଧ୍ୟ ନିର୍ମାଣ କରାଯାଉଛି। କିଭଳି ଭାବେ ଦେଖିବା ଶାନ୍ତି ଶୃଙ୍ଖଳା ପାଇଁ ଅନ୍ୟପଟେ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆସନ୍ତାକାଲି ପୂଜାକୁ ନେଇ ମଧ୍ୟ ତୋରଣ ନିର୍ମାଣରେ ମଧ୍ୟ ବ୍ୟସ୍ତ ଅଛନ୍ତି କାରିଗର। ଅନ୍ୟପଟେ ମଧ୍ୟ ମୂର୍ତ୍ତିକୁ ଶେଷ ସ୍ପର୍ଶ ମଧ୍ୟ ଦେଉଛନ୍ତି କାରିଗର। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।